ରାଜଧାନୀରେ ପୂଜା ଚାନ୍ଦାକୁ ନେଇ ଦାଦାଗିରି। ଚାନ୍ଦା ନଦେବାରୁ ଭାଙ୍ଗିଦେଲେ ପାଚେରୀ। ଦୁର୍ଗାପୂଜା ଏବଂ ଗଜଲକ୍ଷ୍ମୀ ପୂଜା ଚାନ୍ଦା ନଦେବାରୁ ଭାଙ୍ଗିଦେଲେ ପାଚେରୀ। ଜେସିବି ଲଗାଇ ପାଚେରୀ ଭାଙ୍ଗିଦେଲେ ଅଭିଯୁକ୍ତ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଏକ କମ୍ପାନୀ ପାଚେରୀ ଭଙ୍ଗା ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି। 9 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ପାଚେରୀ ଭଙ୍ଗାରେ ବ୍ୟବହାର ହେଉଥିବା ଜେସିବି ମେସିନ୍ ମଧ୍ୟ ଜବତ ହୋଇଛି। ଘଟଣାରେ ଅଭିଯୁକ୍ତମାନଙ୍କର ପୁରୁଣା କ୍ରାଇମ୍ ରେକର୍ଡ ଖୋଜୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ପୂଜା ସମୟରେ ଚାନ୍ଦାକୁ ବ୍ୟାନ୍ କରାଯାଇଛି। ଚାନ୍ଦା ମାଗିବା ଏକ ଅପରାଧ ବୋଲି ବାରମ୍ବାର କମିଶନରେଟ୍ ପୋଲିସ ତରଫରୁ ଏନେଇ ସୂଚନା ଦିଆଯାଇଛି, ସତର୍କ କରାଯାଇଛି ଏବଂ ତାପରେ ବି କିଛି ଅମାନିଆ ଏଭଳି ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ଆସିଥିଲା, ଯେଉଁଠି ଚାନ୍ଦା ନ ଦେବା ଯୋଗୁଁ ସେମାନେ ରାଗିଯାଇ କମ୍ପାନୀର ପାଚେରୀକୁ ଭାଙ୍ଗି ଦେଇଥିଲେ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ କମ୍ପାନୀ ଅଛି, ଯେଉଁଠି ସେମାନେ ଚାନ୍ଦା ମାଗିଥିଲେ ଏବଂ ଚାନ୍ଦା ନ ମିଳିବାରୁ ପାଚେରୀ ଭଙ୍ଗା ଘଟଣାରେ ବର୍ତ୍ତମାନ 9 ଜଣଙ୍କୁ ପୋଲିସ ଗିରଫ କରିଛି।
ଏବେ ଯେଉଁ ସଦ୍ୟ ଦୁର୍ଗା ପୂଜା ସମୟରେ ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ସେଠି କିଛି ଯୁବକ, ଗୋଟେ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ସେଠି ଅଛି, ତାକୁ କିଛି ଚାନ୍ଦା ମାଗିଥିଲେ ଏବଂ ସେମାନେ ସେ ଚାନ୍ଦା ଜୋର ଜବରଦସ୍ତ ମାଗିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକି ସେମାନେ ଦୃଢ଼ ଭାବରେ ତାକୁ ମନା କରିଦେଇଥିଲେ। ସେଇ ରାଗ ରଖି 2 ତାରିଖ ଦିନ ସେଇ ଅଞ୍ଚଳର କିଛି ଯୁବକ ସଂଘବଦ୍ଧ ଭାବରେ ଯାଇ ଧମକ ଚମକ ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଗୋଟେ ବାଉଣ୍ଡ୍ରି ୱାଲ୍କୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ କିଛି ଡେମୋଲିଶ କରିଥିଲେ। ଆମେ ଇମିଡ଼ିଏଟଲି ଆମର ପୋଲିସ ଟିମ୍ ସେଠିକୁ ପହଞ୍ଚି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା ଏବଂ ଏଇ କେସ୍ରେ ଆମେ ସମୁଦାୟ ଇନଭେଷ୍ଟିଗେସନ୍ କଲା ପରେ, CCTV ଫୁଟେଜେସ୍ ଯାଞ୍ଚ କଲା ପରେ ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ବୟାନ ରେକର୍ଡ଼ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ 9ରୁ 10 ଜଣ ବ୍ୟକ୍ତି ଯାଇକରି ଏଇ ପ୍ରକାରର ଧମକ ଚମକ ଦେବା ପାଇଁ ସେଠି ଚେଷ୍ଟା କରିଥିଲେ ତାଙ୍କୁ ଏବଂ ଏଇ କେସ୍ରେ ସମୁଦାୟ 9 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।